ଦେଖନ୍ତୁ, ଆମର ମିଟଅପ୍ ହେଇଯାଇଛି ସମସ୍ତଙ୍କର। ସମସ୍ତେ ବିଜି ମୋବାଇଲରେ, ବିଜି ସମସ୍ତେ ବିଜି। ମାନେ ଅନିଲ
ଠିଆ ହୁଅ ଦେଖ।
ଭଲ ହେଇଛି ନା? କୁହ।
ହାଏ, ଫଟୋ।
ତାପରେ
ଭିଡ଼ିଓ।
କୁହ ଯେମିତି କହୁ।
ଗ୍ରୁପ ଫଟୋ ମୀରା।
ମୀରା, ମୀରା ର ଗ୍ରୁପ ଫଟୋ ଗୋଟେ ଉଠେଇବା ନା ନାଇଁ?
ହେଇ, ଗ୍ରୁପ ଫଟୋ ତମକୁ କହିବି ଉଠେଇଦବା ଆସ।
ସେ ତାପରେ ଚ୍ୟାନେଲ ଛାଡ଼ି ଦିନ କହିବ ଯେ କାଳିଆ କହିଦେବ ପୁଣି କିଏ ନ।
ମୀରା, କେତେ ଦିନ ପରେ ଆମେ ସମସ୍ତେ ମିଟ୍ ହେଇଛୁ।
One year after one year ପରେ ଦେଖା
ଆମର ଆଉ ଜଣେ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ।
ବାସ୍, ଆମେ ଏତେ ଦିନ ପରେ ଦେଖା ହେଇଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଫାଇନାଲି ଆମର ଚ୍ୟାନେଲ ମନିଟାଇଜେସନ ହେଲା ପରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ମନ୍ଦିର।
ସେଥିପାଇଁ ବହୁତ ଖୁସି।
ଆଉ ଗୋଟେ କବା, ଆଉ ଗୋଟେ କବା। ଏତେ ବ୍ଲାକମେଲ କଲେ କଣ ହବ? ହାଏ, ମୁଁ ଘଟଗାଁ ଆସିଛୁ ବୁଲିବା ପାଇଁ ମୋ ସାଙ୍ଗସାଥି ସମସ୍ତେ।
ଆସିଲେ, ଆସିଲେ, ଲାଇନକୁ ଆସିଲେ, ଏବେ ଠିକ ଲାଇନକୁ ଆସିଛନ୍ତି।
ଛୁଆଟା। ହଁ,
ଏବେ ଫାଇନାଲି ଦିଆ ହବ। ସାବଧାନ।
ଗୋଟେ ଖୁସି ଆଉ।
ଆରେ, ତୁମର ମୁଣ୍ଡଟା ଆସତେ।
ଆମ ଦିଟା ଯୋଡ଼ି କେମିତି ଲାଗୁଛି କହିଲ?
ଟାଙ୍କିଆ ବନ୍ଦ ହେଇଛି।
ନାନୀ, ଆମ ଦିଟା ଯୋଡ଼ି କେମିତି ଲାଗୁଛି କହିଲ?
ବଢିଆ ଲାଗୁଛି। ଫଟୋ ଉଠେଇଛେ।
କହିଲ ତ ସାଙ୍ଗେ ସାଙ୍ଗେ ଉଠୁଛି ଆଉ।
ହେ ଭଗବାନ, ତମେ ଏମିତି, ତମେ ଏମିତି, ତମେ ଏମିତି ଭାଇ, ତମେ ଏମିତି ଭାଇ।
ମ୍ୟାଚିଂ କରି ଟ୍ରାଏ କରିଦବ ନା ଆଉ। ସେଟା ଗୋଟେ କଣ ଅଛି? ଯଦି ବ୍ଲାକ୍ ଦେଖ, ଭଲ କଲେ ମଣିଷ ଭଲ କାମ କରେ।
ହଁ।
ଯଦି ଭଲ କାମ କଲେ ନା କମ ହବ, ଯଦି ଖରାପ କାମ ଗୋଟେ ଜିନିଷ ନା କଣ କୁହା ହଉଛି ନା କଣ?
ହଁ। ହଁ। କରି ତ ନାହିଁ, ଖାଲି କୁହା ହେଲା ନା।
ପ୍ଲିଜ ଦୟାକରି ବ୍ଲାକ୍ ପିଲା ରଖିବ, କୁହାଯିବାକୁ ଛାଡ଼ିବ।
ହଁ, ପ୍ଲିଜ, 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 ଦୟାକରି ଖରାପ ଜିନିଷ ଛାଡ଼ିବନି। ଏଇ ଗୋଟେ ଫଟୋ ଉଠେଇତା ନାଇଁ। ତମେ ଚଷମାଟାକୁ ୟୁଜ୍ କରି ଜାଣୁନ, ଖାଲି ଚଷମାଟାକୁ ଧରିକି ଆସିଛ।
ଏତେ କଣ ମ୍ୟାଟର?
ନିଜେ ନିଜେ ଖାଲି ଏକୁଟିଆ ଏକୁଟିଆ ତମେ ଫଟୋ ଉଠେଇବ। କ୍ୟୁଟ୍ ଛୁଆଟା।
ତମ ଭଉଣୀ କତୁଲି ଧର, ତମ ଭଉଣୀ ବସିଏ ଠିଆ ହବ ଏଠି।
ଏଇନେ ଧର।
ଆଉ ଯଦି ଛାଡ଼ିଛ ମୁଁ ଜୀବନରେ କେବେ କଥା ହେବିନି।
ପ୍ଲିଜ।
ଦୟା କର, ମତେ ବାରମ୍ବାର ବିରକ୍ତ କରିବନି। କରିନା କାପୁର ଖାସ ଅଛି। ସେତିକି ଆଉ କେତେ କଣ ଖୁସି ହେଇଯିବ। ଦାନ୍ତଟା ବଦଳୁନି, ଦାନ୍ତ ମାଗି ଜାଣିଛୁ କି? ଦାନ୍ତଟା ଇନଷ୍ଟ୍ରୁମେଣ୍ଟ ଆଣିଛନ୍ତି ଗୋଟେ ମାଗିକି ଆଠୁ ତଳେ ପଦ।
ପଛରେ ଲାଗିଲେ।
ଆଜ୍ଞା, କାନ
ନାଇଁ।
କଥା ବି ଦେଖ।
ତମେ ଏଠି ଥାଅ, ଯାଅ।
ନିନି। ମାନେ ଏମିତି ଯେ ମାନେ ମୁଁ ଯୋଉ ଫୋନଟା ଧରିଛି ସେଥିରେ ବାଲାନ୍ସ ବି ନାହିଁ। ମାନେ ଭାବ, ମୁଁ ଯଦି ମତେ ଏଇନା ଯଦି ଛାଡ଼ିକି ପଳେଇଥାନ୍ତା, ମୋର ଅବସ୍ଥା କଣ ହେଇଥାନ୍ତା? ସେମାନେ ମତେ କହୁ ବି ନାହାନ୍ତି, କୁଆଡ଼େ କୁଆଡ଼େ ପଳଉଛନ୍ତି। ଦେଖନ୍ତୁ ଏମାନେ। ହେଇ, ଅନିଲ କୁଆଡ଼େ ଗଲେ? ହେଇ, କୁଆଡ଼େ ଗଲେ? ସତରେ ଦେଖିନାହିଁ। ଆମେ ସବୁ ହଜିଗଲୁ, ଏକା ଏକା ହେଇଗଲୁ। କୁଆଡ଼େ ଗଲେ? ମୁଁ ଫୋନ କର।
ସିଏ କରିଥିଲେ ଆସ କହିଲେ, କୋଉଠି ଅଛନ୍ତି ମୁଁ କେମିତି ଜାଣିବି? ଯେ କୋଉଠି ତାଙ୍କ ଦୋକାନରେ କୋଉଠି ରଖିଥିବେ।
କୋଉଠି ବାଇକ୍ ରଖିଛନ୍ତି? ଓ, ଫାଇନାଲି ମୁଁ ତମକୁ ମାନଙ୍କୁ ଦେଖି ନାଇଁ ପାରିକି ମୁଁ ପୁରା ଅବସ୍ଥା ସାଂଘାତିକ। ଫୋନ୍ ବି କରିଥିଲି ହେଲା, ସେଟା ମୋର ମନେ ନାହିଁ ୟାର ମୋବାଇଲ ବାଲାନ୍ସ ନାହିଁ ବୋଲି ମୁଁ ଫୋନ୍ କରୁଛି। ମୁଁ କହୁଛି କୁଆଡ଼େ ଗଲେ, କୁଆଡ଼େ କରିଦେଲନି କେହି?
କେତେ ଭିଡ଼ ଯେ ଖାଲି।
କୋଉ ଏଇ କେତେ ଟଙ୍କା ଲେଖା ପଚାରିବା ଚାଲ।
କେତେ ପଇସା ଅଛି?
ହଁ, ଅଛି। କେତେଟା କହିଥିଲେ?
ସେ କହିଲା ନା ଆମେ ଜାଣିଛୁ। ଆଉ ଗୋଟେ ବୁଝିଦେଲା, ତମର ଲାଇଟ୍ ଚାଲୁନି ତ ଆଉ ସର୍ଟକଟ୍ ଆଣିବ ତମେ ଚାଲିବ।
ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଏଇଠି ଷ୍ଟାର୍ଟିଂ କରିଥିଲି, ଏଇଠି ଏଣ୍ଡିଂ କଲି। ଓକେ ଫ୍ରେଣ୍ଡସ୍, ବାଏ ବାଏ। ପୁଣି ନେଇକି ଆସିବି ଗୋଟେ ସୁନ୍ଦର ବ୍ଲଗ୍। ସେତିକି ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।